ତାକୁ ନେଇଯିବା? ତାକୁ ନେଇଗଲେ କ'ଣ କରିବୁ? ଘରେ ରଖିବୁ ତାକୁ? ତା ନାଁ କ'ଣ ଦେବୁ?
ତା ନାଁ ହେଲେ ଡଗ୍।
ଡଗ୍?
ହଁ।
ଡଗ୍ର ନାଁ ଦେବ dog. Wow. Hello guys, welcome to another vlog of the Mad Odia Vlogger. ଆଜି ଭାଇମାନେ, ଆଜି ଆସିଥିଲୁ କି ଗୋଟେ ଫୁଡ୍ ବ୍ଲଗ୍ କରିବୁ ବୋଲି, ବଟ୍ ଯେତିକି ଜାଗା ଯାହା ଯାହା ସବୁ ଥିଲା ଆମର ସ୍ପଟ୍ସ ସବୁ ଆଜି କ'ଣ ପାଇଁ କେଜାଣି ସବୁ ବନ୍ଦ ଅଛି। ତ ରାଣ୍ଡମଲି ଏମିତି ବୁଲି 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 ଗୋଟେ ଢାବା ଦେଖିଲୁ, ରିଭ୍ୟୁଜ୍ ତାର ଭଲ ଅଛି ଗୁଗୁଲରେ। ସୋ ଆମେ ଏବେ ଯାଉଛୁ ସେଇଠି, ଯିବା, ଦେଖିବା ତାଙ୍କର ଗୋଟେ କ'ଣ ସ୍ପେଶାଲ ଡିସ୍ ଅଛି, ଆମେ ସେଇଠି ଯିବୁ, ଟ୍ରାଏ କରିବୁ। ଢାବାଟା ହେଲା ଆଠଗଡ଼ ପାଖାପାଖି। ବହୁତ ବାଟ ଅଲରେଡ଼ି ପଳେଇ ଆସିଲୁଣି। ଏବେ ବର୍ତ୍ତମାନ ମୁଣ୍ଡଳି ପାଖାପାଖି ଆସିଲୁ। ଏଠି ଗୋଟେ ବହୁତ ବଢ଼ିଆ ଦେଖିଲୁ, ଗୋଟେ ବଢ଼ିଆ ଜାଗାଟେ ଅଛି, ଗୋଟେ ପାର୍କ ବି ଏଠି ବନା ହେଉଥିବ କି କିଛି ଗୋଟେ ସେମିତି କିଛି ଗୋଟେ ଜାଗାଟା ଏଇଟା। ତ ଚାଲନ୍ତୁ ଏବେ ଯିବା, ଆମେ ଯାଇକି ସେ ଢାବାରେ ପହଞ୍ଚିବା, ଦେଖିବା ତାଙ୍କର କ'ଣ ସ୍ପେଶାଲ ଡିସ୍ ଅଛି, ଅର୍ଡ଼ର କରିବା ଆଉ ଆପଣଙ୍କୁ ଖାଇକି ତାର ରିଭ୍ୟୁ ବି ଜଣେଇବୁ।
ତୁ ଗାଡ଼ିରେ ବସିବୁ ନା ବାବା ଗାଡ଼ିରେ ବସିବୁ?
ଆଚ୍ଛା, ତୁ କୁଆଡ଼େ ଯାଉଛୁ?
ଦିଲ୍ଲୀ।
ପାଗଳି, ଦିଲ୍ଲୀ। ଗାଏସ୍, ଏବେ ଅଛୁ ଆମେ ମୁଣ୍ଡଳି ବ୍ରିଜ୍ ଉପରେ। ଏଇଟା ହେଲା ଗାଏସ୍ ସେଇ ଜାଗା ଯେଉଁଠିକି କିଛି ଦିନ ତଳେ ଗୋଟେ ହାତୀକୁ ବଞ୍ଚାଇବାକୁ ଯାଇକି ଆମର ଓଟିଭିର ଜଣେ ବହୁତ ଭଲ ରିପୋର୍ଟର ଅରବିନ୍ଦ ଭାଇ, ସିଏ ବୁଡ଼ି ଯାଇଥିଲେ। ବହୁତ ପାଣି ବହୁତ ଡିପ୍ ଅଛି ଏଇଠି। ଆଉ ଏଇଠି ସବୁ ଫିସ୍ ବଗେରା ବିକ୍ରି ହେଉଛି, ଫିସ୍, ଲବଷ୍ଟର ଆଣ୍ଡ କଙ୍କଡ଼ା ସବୁ ଏଠି ମିଳିବ ଫ୍ରେଶ୍। ଆମେ ବେଳେବେଳେ ଏଇଠି ପଳେଇ ଆସୁ ଖାଲି ଫିସ୍ ନେବା ପାଇଁ।
ଏଇଟା 480, ଏଇଟା 600। ଏଇଟା
କୋଉଟା ଏଇଟା?
ସେଟା 550।
ଏଇଟା 520, ସେଟା 550।
ଏଇଟା କେତେ ଅଛି?
ଏଇଟା?
ଏଇଟା 400।
400 ନାଇଁ?
ଇଏ ବି 400, ସିଏ ବି 400।
480।
ଓ, ଏଇଟା 480।
ଓକେ, ଗଲାବେଳକୁ ଦେଖିବା ନବ ଟିକେ ଚିଙ୍ଗୁଡ଼ି ଯଦି।
କହୁଛି କାନ୍ଦୁଛି, ତାକୁ ନେଇଯିବା ଆମ ଘରକୁ।
ଆସିବାକୁ ଘରକୁ ନେଇଯିବା। ଇଏ ଗୋଟେ କୋଉଠୁ ଗୋଟେ ଆସିକି ଖେଳିଲା ଆମ ସାଙ୍ଗରେ, ଛୋଟିଆ କୁକୁର ଛୁଆଟା ଆସିକି କହୁଛି ସେ କାନ୍ଦୁଛି, ତାକୁ ଘରକୁ ନେଇଯିବ ବୋଲି। ତାକୁ ନେଇଯିବା? ତାକୁ ନେଇଗଲେ କ'ଣ କରିବୁ? ଘରେ ରଖିବୁ ତାକୁ? ତା ନାଁ କ'ଣ ଦେବୁ?
ତା ନାଁ ହେଲେ ଡଗ୍।
ଡଗ୍?
ହଁ।
ଡଗ୍ର ନାଁ ଦେବ ଡଗ୍। ୱାଓ। ହଉ, ଆରେ ତୁ ଯିବୁ ଆମ ସାଙ୍ଗରେ? ତୁ ଯିବୁ?
ହଁ, କହିଲା ସେ। ହଁ।
ସେ ଆମ ଘରକୁ ଯିବ ଯେ।
ସେପଟୁ।
ସୋ ଗାଏଜ୍, ଆମେ ଆସି ପହଞ୍ଚି ଯାଉଛୁ ଆମ ଡେଷ୍ଟିନେସନରେ। ଦେଖନ୍ତୁ, ୟୁବରାଜ ଢାବା। ରାଣ୍ଡମଲି ଆସିଛି, ମାନେ ଆଗରୁ ପ୍ଲାନ୍ କରିନଥିଲୁ କି ହଁ ଏଇଠି ଆସିବୁ ବୋଲି। ମୁଁ ଜାଣିନି କେମିତି ଖାଇବା ବନାନ୍ତି ଏଠି। କିଛିଟା ରିଭ୍ୟୁଜ୍ ପଢ଼ିଲି ଗୁଗୁଲରେ, ଭଲ ଲାଗିଲା। ସୋ ଚାଲନ୍ତୁ ଭିତରକୁ ଯିବା, ଦେଖିବା ତାଙ୍କ କ'ଣ ସ୍ପେଶାଲ୍ ଆଇଟମ୍, ଅର୍ଡ଼ର କରିବା, ଖାଇବା ଆଉ ଟେଷ୍ଟ କେମିତି ଲାଗୁଛି ଆପଣଙ୍କୁ ଜଣାଇବୁ। ସୋ ଗାଏଜ୍, ଅର୍ଡ଼ର କରୁଛୁ, ଗୋଟେ ଭେଜ୍ ଥାଳି ଅର୍ଡ଼ର କରୁଛୁ, ଦୁଇଟା ବଟର୍ ନାନ୍ ଅର୍ଡ଼ର କରୁଛୁ ଆଉ ତା ସାଙ୍ଗରେ ମଟନ୍ର ତାଙ୍କ କହିଲେ ଭଲ ଆଇଟମ୍, ମଟନ୍ଟା ବହୁତ ଭଲ କରନ୍ତି ବୋଲି। ସୋ ଗୋଟେ ମଟନ୍ କରି ଅର୍ଡ଼ର କରୁଛୁ ଆଉ ତା ସାଙ୍ଗରେ ଅର୍ଡ଼ର କରୁଛୁ ହେଲା ଅଣ୍ଡା ତଡ଼କା, ସେଇଟା ବି ଭଲ କରନ୍ତି ବୋଲି କହିଲେ। ସୋ ତାଙ୍କର ରେକମେଣ୍ଡେସନ୍ ହିସାବରେ ଅର୍ଡ଼ର କରୁଛୁ। ଖାଇବାଟା ଆସୁ, ଦେଖିବା, ଖାଇକି ଟେଷ୍ଟ କରି କହିବୁ ଆପଣଙ୍କୁ କେମିତି ଲାଗୁଛି। ସୋ ଗାଏଜ୍, ଭେଜ୍ ମିଲ୍ଟା ଆସିଯାଇଛି। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ଅଛି। କାଫି ସାରା ଆଇଟମ୍ ଦେଇଛନ୍ତି। ମଟନ୍ ବି ଆସିଗଲା, ମଟନ୍ ଆଉ ନାନ୍, ଆଉ ତା ସାଙ୍ଗରେ ତଡ଼କା ବି ଆସିଯାଇଛି। କ୍ୱାଣ୍ଟିଟି is good, quantity କାଫି ଭଲ ଦେଉଛନ୍ତି। ତ ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ଲାଗୁଛି।
ଖାଇବା ପାଇଁ ପାଖାପାଖି 30 କିଲୋମିଟର ପାଖାପାଖି ଆସିଛୁ। ତ ଏହାର ରିଭ୍ୟୁ ଆକ୍ଚୁଆଲି ବହୁତ ଭଲ ଅଛି ଦେଖିଲୁ, ସେଥିପାଇଁ ଆମେ ଏଠିକି ଆସିଛୁ। ଆଉ ଚାଲନ୍ତୁ ଖାଇକି ଦେଖିବା। ପରିବେଶ ଦେଖନ୍ତୁ ବର୍ତ୍ତମାନ।
ବେସନ ତରକାରୀ ଦେଇଛନ୍ତି, ତା ସାଙ୍ଗରେ ବହୁତ ଆଳୁ ଭଜା, ଭର୍ତ୍ତା, ଶାଗ ଫାଗ ଦେଇଛନ୍ତି।
ଓଭରଅଲ୍ ଟେଷ୍ଟ ଠିକ୍ଠାକ୍ ଅଛି, ଯେମିତି ରେଗୁଲାର ଢାବାରେ ଯେମିତି ମିଳିବା କଥା ସେଇଭଳିଆ ହିଁ ଲାଗୁଛି।
ସୋ ଗାଇସ୍, ମଟନଟା ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ଝୋଳଟା ଭଲ ଅଛି, ବଢ଼ିଆ ଅଛି ପୁରା।
କୋଉଟା ବେଶୀ ଭଲ ଲାଗିଲା ତମକୁ?
ମୋତେ ନାନଟା ଭଲ ଲାଗିଲା।
ନାନଟା। ଆଉ ତମକୁ?
ସବୁଠୁ ବି ଭଲ ଲାଗିଲା ତଡ଼କା। ଅଣ୍ଡା ତଡ଼କା ବହୁତ ବଢ଼ିଆ କରିଛନ୍ତି। ଅଣ୍ଡା ତଡ଼କାଟା ଏମିତି ତଡ଼କା ଢାବା ମାନଙ୍କରେ ହିଁ ମିଳିବ ଆଉ ଯେଉଁଟା ସବୁ ରୋଡ଼ ସାଇଡ଼୍ ଏନ୍ଏଚ୍ରେ ଢାବା, ସେଇଠି ହିଁ ମିଳିବ। ଭୁବନେଶ୍ୱରରେ ମିଳୁନି ଏଭଳିଆ ତଡ଼କା, ଭଲ ଅଛି।
ମଟନଟା କେମିତି ଲାଗିଲା?
ଚଳିବ, ଠିକ୍ ଅଛି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ କରିଦେଇଛନ୍ତି। ମୁଁ ଏକ୍ସପେକ୍ଟ କରିଥିଲି ଦେଶୀ ଷ୍ଟାଇଲ୍ରେ କରିବେ ବୋଲି, ବଟ୍ ଯଦି ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି। ମଟନ୍ କିନ୍ତୁ ଡାଲଚିନି ପକେଇଛନ୍ତି, ଟେଷ୍ଟ ଟିକେ ଡିଫରେଣ୍ଟ ଲାଗୁଛି, ବଟ୍ ଆଉ ବହୁତ ଟାଣ ଅଛି କିନ୍ତୁ ମଟନ୍ଟା। ସୋ ଗାଏସ୍, ଖାଇଲୁ, ଭଲ ଲାଗିଲା ଏଇଠି। ମଟନ୍ କରି ଯେଉଁଟା ମଗିଲୁ, ସେଇଟା ନେଲା 360 rupees। Veg ମିଲ୍ଟା ନେଲା 100 rupees। Egg ତଡ଼କାଟା ନେଲା 140 rupees and masala cold drinks ତିନିଟା ପିଇଥିଲୁ, ସେଟା ନେଲା 90 rupees ତିନିଟାକୁ। ଆଉ ବଟର୍ ନାନ୍ ନେଇଥିଲୁ ଚାରିଟା, ନେଲା 80 rupees। ମାନେ ରେଟ୍ ବହୁତ ଜେନୁଇନ୍ ଅଛି, ଟେଷ୍ଟ ବି ଭଲ ଅଛି। ମୋତେ ସବୁଠୁ ବେଷ୍ଟ ଲାଗିଲା ତଡ଼କାଟା ଆଣ୍ଡ ନାନ୍ ବି ବହୁତ ସଫ୍ଟ ଥିଲା। ମସଲା କୋଲ୍ଡ ଡ୍ରିଙ୍କ୍ସର ଟେଷ୍ଟ ବି ଭଲ ଥିଲା, ବଟ୍ ମଟନ୍ଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ କରୁଛନ୍ତି। ମୁଁ ଏକ୍ସପେକ୍ଟ କରୁଥିଲି ଦେଶୀ ଷ୍ଟାଇଲ୍ରେ କରିବେ ବୋଲି, ବଟ୍ ଠିକ୍ ଅଛି, ଚଳିବ। Taste was not bad, overall ଭଲ ଖାଇବା ଥିଲା। ଆଣ୍ଡ ଯଦି ଆପଣମାନେ ଏଠି ଆସିବାକୁ ଚାହୁଁଛନ୍ତି, ମୁଁ ସବୁ ଡିଟେଲ୍ସ ଡେସ୍କ୍ରିପ୍ସନ୍ରେ ଦେଇଦେବି। ପ୍ଲିଜ୍ ଏଠି ଆସନ୍ତୁ, ଖାଇକି ଆପଣଙ୍କ ରିଭ୍ୟୁ ବି କୁହନ୍ତୁ କେମିତି ଲାଗିଲା। ଆପଣ ଡିଫରେଣ୍ଟ ଆଇଟମ୍ସ ବି ଟ୍ରାଏ କରିପାରିବେ, ତାଙ୍କର ବହୁତ ଆଇଟମ୍ସ ଅଛି। ଆଣ୍ଡ ଯଦି ଏଇ ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗାଇଜ୍, ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। See in the next video. Good bye.